ନମସ୍କାର, ଆସିଲାମ ଆଲାଇକୁମ। ମୁଁ ସେକ୍ ମୋଜିବୁର ରହମାନ୍ ଗୋରା, ସାଦକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ସମର୍ଥିତ ଅଟେ। ଆପଣମାନେ ଆସନ୍ତା 20 ତାରିଖ ଖୋଲା ଛତାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଅଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିଏକି ଆମ ସମସ୍ତଙ୍କର ପ୍ରିୟ ଏବଂ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ପ୍ରିୟ ବିଧାୟକ ଯେ କୋରେଇ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅଶୋକ କୁମାର ବଳ ଆମମାନଙ୍କର ପ୍ରିୟ, ସେମାନେ ତାଙ୍କ ନେତୃତ୍ୱରେ ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ମୋତେ ସେ ଅଖଣ୍ଡ ବିଶ୍ୱାସ ରଖି, ସାଦକପୁର ଗ୍ରାମ ପଞ୍ଚାୟତ ପ୍ରତି ଯେଉଁ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ରଖି ମୋତେ ପ୍ରାର୍ଥୀ ଚୟନ କରିଛନ୍ତି, ସେଥିପାଇଁ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ମୋ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଅଛି। ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଗତ ଦିନରେ ଆପଣମାନେ ବହୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ମୁଁ ଜାଣିଛି ସାଦକପୁର ଗ୍ରାମ ପଞ୍ଚାୟତ ଏକ ଅନୁନ୍ନୟ ଗ୍ରାମ ପଞ୍ଚାୟତରେ ଅବତୀର୍ଣ୍ଣ ହୋଇଅଛି। ଗ୍ରାମ ପଞ୍ଚାୟତ ସାଦକପୁର ସିନା ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ, କିନ୍ତୁ ବଡ଼ ଦୁଃଖର କଥା, ଗ୍ରାମ ପଞ୍ଚାୟତ ଅଫିସଟିକୁ ଦେଖିଲେ ଆମେ ଗୁହାଳରୁ ଆହୁରି ଖରାପ ଅବସ୍ଥାରେ ଆମର ପଡ଼ିଅଛି। ଆପଣମାନେ ଯାଉଥିବେ ପଞ୍ଚାୟତ ଅଫିସକୁ, ଜଣେ ପଞ୍ଚାୟତର ସରପଞ୍ଚ କେଉଁଠି ବସୁଛି ଆପଣ ତା ସିଟ୍ ଦେଖିନଥିବେ, ସେ ସିଟ୍ଟା କେଉଁଠି। ଏବଂ ପଞ୍ଚାୟତ ଘର ଗୋଟେ ଗୃହ ନାହିଁ। ସେଇ ଗୃହକୁ ବାରମ୍ବାର ମରାମତି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଯୋଜନା ଆସୁଛି, ସେଥିରେ ହଡ଼ପ କରାଯାଉଛି। ଆପଣମାନଙ୍କର ଇନ୍ଦିରା କଲୋନୀ ଦେଖନ୍ତୁ, ଇନ୍ଦିରା କଲୋନୀରେ ରାସ୍ତା ନାହିଁ। ସେ କଲୋନୀର ଯେଉଁ ଲୋକ ଯେଉଁ ଅବ୍ୟବସ୍ଥାରେ ଅଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ନିଜେ ଏବେ ଯେଉଁ ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କ ପାଖକୁ ଯାଉଛି, ମୁଁ ବହୁତ କିଛି ଦେଖୁଛି, କିନ୍ତୁ ମୁଁ ଲାଚାର, କ'ଣ କରିବି? ଆପଣମାନଙ୍କ ପାଖକୁ ସେଇ କରିବା ପାଇଁ, ସେ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖକୁ ମୁଁ ଆସିଛି। ଆପଣମାନଙ୍କର ବିଚାରଧାରାକୁ ନେଇ ମୁଁ ଆଗକୁ ଆସିଛି। ଆପଣମାନେ ବି ସଦାବେଳେ ମୋତେ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଉପଯୁକ୍ତ ଯଦି ପ୍ରାର୍ଥୀ କେହି ଅଛି, ସେ ହେଉଛି ଗୋରା, ଆମେ ତାକୁ ହିଁ ଦେବା। ସେ ଆମ ବିଚାରକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବ, ମାନ୍ୟବର ବିଧାୟକ ପାଖରେ ପହଞ୍ଚାଇବ, ସମୟ ପଡ଼ିଲେ ସରକାର ସହିତ ସେ ଲଢ଼ିପାରିବ। ସେଇ ବିଚାରଧାରାକୁ ନେଇ ମୁଁ ଆଗ ଆପଣଙ୍କ ପାଖକୁ ଭିକ୍ଷା ମାଗିବାକୁ ଯାଉଛି। ଆପଣମାନେ ମୋତେ 20 ତାରିଖ ଦିନ ଭୋଟ ଭିକ୍ଷା ଦେବେ ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସେବା କରିବାକୁ ସୁଯୋଗ ପାଇବି। ଆଉ ଆପଣମାନେ ଦେଖିଥିବେ ଇନ୍ଦିରା ନା ଆପଣଙ୍କର ପାଣି ଟାଙ୍କି ସାଦକପୁର ଗ୍ରାମ ପଞ୍ଚାୟତରେ ନାହିଁ, ଗମନାଗମନ ନାହିଁ। ଶିକ୍ଷାର ଆପଣମାନେ ଅନ୍ୟ ଆପଣଙ୍କର ନିୟର ପଞ୍ଚାୟତ ଆପଣ ଦେଖନ୍ତୁ, ସ୍କୁଲର କ'ଣ ଅବସ୍ଥା ହେଇଛି ଶିକ୍ଷାର। ଆପଣମାନେ ଗୋଟେ ସରପଞ୍ଚ ଯେଉଁ ତା ଲୋକାଲିଟି ଭିତରେ ଯେଉଁ ସ୍କୁଲ ଥାଏ, ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍। କିନ୍ତୁ ବଡ଼ ଦୁଃଖର କଥା, ଆମର କୌଣସି ସ୍କୁଲ କିଛି ମାନେ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚିଲାନି। ଯାହା ହଉ, ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକ କୋରେଇଙ୍କୁ, ଯେ କି କୋରେଇ ହାଇସ୍କୁଲକୁ 5Tରେ ଅବତୀର୍ଣ୍ଣ କରି କାର୍ଯ୍ୟକାରୀ କରିଥିବାରୁ ଆମ ସାଦକପୁର ଗ୍ରାମ ପଞ୍ଚାୟତରୁ ତାଙ୍କୁ ଧନ୍ୟବାଦ ଜଣାଉଅଛି।